କାହିଁକି?
କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା କଲେଜ। ସମସ୍ତେ କୁହ, କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା କଲେଜ। ପ୍ରିନ୍ସିପାଲ କାହିଁ?
ପ୍ରିନ୍ସିପାଲ କୁଆଡ଼େ ଗଲେ?
ପାଠ ପଢୁଛୁ 2 ବର୍ଷକୁ 50,000 ପିଜି। ଏଠି ଗରିବ ପିଲା ପଢିବେ ପାଠ। ଏ ଡିଷ୍ଟ୍ରିକ୍ଟରେ ଗୋଟେ କଲେଜ 20 20 ବର୍ଷ ହେଲାଣି, ମାଷ୍ଟର ସବୁ ବଇଛନ୍ତି, ମାଷ୍ଟର ସବୁ ବଇଛନ୍ତି, କିଛି କାମ ନାହିଁ, କିଛି କାମ ନାହିଁ। ପଇସା ଅଣ୍ଟୁନି, ପଇସା ସବୁ ପଶି ହେଲାଣି। ପ୍ରିନ୍ସିପାଲ ଚାମ୍ବରରେ 50ଟା ଛୁଆ ବଇଛନ୍ତି, ପ୍ରିନ୍ସିପାଲ କାହିଁ? ହଁ, କିଛି ହେଇନି, କଲେଜ ନାହିଁ, କଲେଜ ନାହିଁ, କିଛି ହେଇନି, ସବୁ ଠିକ ଅଛି। ଆମ ସାର୍ କହୁଛନ୍ତି ସବୁ ଠିକ ଅଛି, କିଛି ହେଇନି, ଆମେ କିଛି କହିପାରିବୁନି।
ସବୁ ଭୁଲ ଅଛି, ତାପରେ
ପ୍ରିନ୍ସିପାଲ ନାହିଁ, ପ୍ରିନ୍ସିପାଲ ନାହିଁ, ପ୍ରିନ୍ସିପାଲ ଆସୁ, ଆପଣ ତାଙ୍କର ନେବେ। ପ୍ରିନ୍ସିପାଲ କାହିଁ?
2 ଘଣ୍ଟା ହେଲାଣି।
ସବୁ ଚେୟାର ଆଣ।
ବୁମ୍ଟାକୁ ରଖିଦେଲେ ହୁଅନ୍ତା।
ଝିଅ, ପରିଚୟ ଦେଲ, ପରିଚୟ।
ମୋ ନାଁ ହେଉଛି ସୀମାରାଣୀ ନାୟକ, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟରୁ ମୁଁ କହୁଛି।
କ'ଣ ରହିଛି ସମସ୍ୟା? ଆଜି ଭଙ୍ଗାରୁଜା ଚାଲିଛି।
ସମସ୍ୟା ହେଉଛି କି ଆମକୁ ସାର୍ଟିଫିକେଟ୍ ଦେଇଛି, ସେଟା ପୁରାପୁରି ଫେକ୍। ଆଉ ସେଥିରେ ହେଉଛି ଆଫିଲିଏଟେଡ୍ ମେନସନ୍ ହିଁ ହେଇନି, ଉତ୍କଳ ୟୁନିଭର୍ସିଟି ବୋଲି କିଛି ମେନସନ୍ ହେଇନି। ତାପରେ ପୁଣି ଯୋଉ କୋର୍ ପେପର ଲେଖା ହେଇଛି, ସେ କୋର୍ ପେପରରେ ପୁରା ସ୍ପେଲିଂ ପୁରା ମିଷ୍ଟେକ୍। ତ ଆଉ ପୁଣି ଅଲଗା ଡିପାର୍ଟମେଣ୍ଟର ଅଲଗା ପିଲାଙ୍କର କ'ଣ ହେଇଛି, ନାଁ ଭୁଲ ଅଛି, କାହାର ଯୋଉ ମାର୍କିଂ ଭୁଲ ଅଛି, ସବୁ ପ୍ରକାର ଭୁଲ ଅଛି। ଆଉ ହଁ, ସିଏଲସି ଯୋଉ ଦଉଛନ୍ତି, ସିଏଲସିରେ ଆମର ମେନସନ୍ ହେଇନି, ରୋଲ୍ ନମ୍ବର ମେନସନ୍ ହେଇନି, କିଛି ନାଁ ଭଲସେ ବି ମେନସନ୍ ହଉନି, ସବୁ
ଆପଣ ସବୁ ପିଜି ଷ୍ଟୁଡେଣ୍ଟ କରୁଛନ୍ତି?
ଆଜ୍ଞା।
ସବୁ ପିଜି ପିଲାମାନେ କରୁଛନ୍ତି?
ପିଜି।
ଏଇ ପିଲାମାନେ ଧାରଣାରେ ବସୁଛନ୍ତି, ଯୋଉ ପିଜି ପିଲା?
ହଁ, ଆମେ ସବୁ ପିଜି ପିଲା।
ପ୍ରଥମ ବର୍ଷର ନା କ'ଣ?
ପିଜି ଫାଷ୍ଟ ବ୍ୟାଚ୍। ଆମେ ଅଲରେଡ଼ି ଏଠି ପାସ୍ ଆଉଟ୍ ହେଇସାରିଲୁଣି। ସାର୍ଟିଫିକେଟ୍ ବି ଆମକୁ ମେନସନ୍ କରାହେଲା, ଗୋଟେ ନୋଟିସ୍ ଆସିଲା କି ସାର୍ଟିଫିକେଟ୍ ତମମାନଙ୍କୁ ଦିଆହବ। ତ ନୋଟିସଟା ବି ବାହାରିଲା, ଆମେ ଆସିଲୁ ସାର୍ଟିଫିକେଟ୍ ନେବା ପାଇଁ, କିନ୍ତୁ ସାର୍ଟିଫିକେଟ୍ ହିଁ ଭୁଲ। ମୁଁ ଆପଣଙ୍କୁ ସାର୍ଟିଫିକେଟ୍ ବି ଦେଖୁଛି, ସାର୍ଟିଫିକେଟ୍ ମିଳିଛି, କିନ୍ତୁ ମେନସନ୍ ହେଇନି କି ଆଫିଲିଏଟେଡ୍ କୋଉଠି, କୋଉ କଲେଜ, ମାନେ କୋଉ ୟୁନିଭର୍ସିଟି କି କିଛି ବି ମେନସନ୍ ହେଇନି। ତାପରେ ପୁଣି ଦେଖନ୍ତୁ, ଯଦି ଏଇଟା କଲେଜ ଦେଇଛି, ତାହେଲେ କେମିତି ଏଇଟା ଏତେ ବଡ଼ ଗୋଟେ ଲେକ୍ଚରର ହେଇକି ସେ କେମିତି ପ୍ରିଣ୍ଟିଂ ମିଷ୍ଟେକ୍ କେମିତି କରିବେ? କେମିତି ବି ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହବ?
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମକୁ ଏବେ ହିଁ ଦିଅନ୍ତୁ, କାରଣ ମୋର ପହରଦିନ ଆଡମିସନ୍ ଅଛି। ମୁଁ ସିଏଲସି ନେଲେ ହିଁ ଆଡମିସନଟା କରିବି। ମୁଁ ସିଏଲସି ନାହିଁ, କେମିତି ଆଡମିସନ୍ କରିବି?
ଦୀର୍ଘ 3 ଘଣ୍ଟା ହେଲାଣି, ପ୍ରିନ୍ସିପାଲ ଅପେକ୍ଷା କରୁଛୁ, ପ୍ରିନ୍ସିପାଲ କାହିଁ ଆସିନାହାନ୍ତି? କେନ୍ଦ୍ରାପଡ଼ା କଲେଜ।
ପ୍ରିନ୍ସିପାଲ ଏପର୍ଯ୍ୟନ୍ତ ଦେଖା ଗୋଟେ ଗୋଟେ ସାର୍ ଆସୁଛନ୍ତି।
ପରିଚୟ ରଖିବେ।
ମୁଁ ଅଭିଜିତ ବୋଷ, ବର୍ତ୍ତମାନ ବିରୁପା କଲେଜ ଇନ୍ଦୁପୁର ସହିତ ଆଡ଼ିସନାଲ୍ ଚାର୍ଜରେ ଅଛି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଅଧ୍ୟକ୍ଷ ଭାବରେ।
ସାର୍, ଆଜି ଆପଣଙ୍କର ଯେଉଁ ସେଲ୍ଫ ଫାଇନାନ୍ସିଂ, କ'ଣ ଆପଣଙ୍କର ବର୍ତ୍ତମାନ ଗଣ୍ଡଗୋଳ, ଛାତ୍ରଛାତ୍ରୀମାନଙ୍କ ସହ କ'ଣ?
ପିଲାମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ରେ, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ରେ କିଛି ତ୍ରୁଟି ଥିଲା ଏବଂ ସେଇଟାକୁ ପିଲାମାନେ ଅଭିଯୋଗ କରିଥିଲେ ଏବଂ ଆମେ ସେମାନଙ୍କ ସହିତ ଆଲୋଚନା କରି ଏବଂ ସେଥିରେ ଥିବା ତ୍ରୁଟି ଗୁଡ଼ିକ ଆମେ ସୁଧାରି ନେବୁ।
ସାର୍, ଆମର ଯେଉଁ କୁହାଯାଉଛି ବାରମ୍ବାର ଏଭଳି ଛାତ୍ର ଅଶାନ୍ତି ଉପୁଜୁଛି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ, ପିଲାମାନେ ବାରମ୍ବାର ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ସମସ୍ୟା ଆଣୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ ତାକୁ ଠିକ୍ ଢଙ୍ଗରେ ରିଡ୍ରେସ୍ କରୁନାହାନ୍ତି।
ନାଇଁ, ଏଇଟା ଭିତ୍ତିହୀନ ଏବଂ ପିଲାମାନଙ୍କର ଯାହା ଯାହା ଇସ୍ୟୁଜ୍ ଅଛି, ସେଥିପାଇଁ ଗୋଟେ ଆମେ grievance committee, student grievance committee ଗଠନ କରିସାରିଛୁ ଏବଂ ବିଭିନ୍ନ ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା ସେଇଟା ନିଆଯାଉଛି।
ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନାର ନିଷ୍କର୍ଷ କ'ଣ ବାହାରିଲା?
ପିଲାମାନଙ୍କର ଯେଉଁ ଅଭିଯୋଗ ଥିଲା, ତାଙ୍କର ସାର୍ଟିଫିକେଟ୍ରେ ଟିକେ ତ୍ରୁଟି ଅଛି, ଆମେ ବି ସେଇଟା ଅନୁଭବ କଲୁ ଏବଂ ସେଇଟାକୁ ତୁରନ୍ତ ଆମେ ସୁଧାରି ନେବାକୁ ପ୍ରୟାସ କରୁଛୁ ଗୋଟେ ଦିନ ଭିତରେ। ରେଜଲ୍ଟ ବାହାରିବାର ହେଲା, ପିଲାମାନେ କ'ଣ ଗୋଟେ ଥିଲା ଆମର ବିଏଡ଼୍ କି କ'ଣ?
B.Ed with M.Ed.
B.Ed with M.Ed, ତା ପାଇଁ ଇଏ କରିଲେ ସେ ଜଲ୍ଦି ରେଜଲ୍ଟ ବାହାର କରିବେ। ଆମ ହାତରେ ଅଳ୍ପ ସମୟ ଥିଲା, ତେଣୁ ସେ ରେଜଲ୍ଟଟାକୁ ମୁଁ ଡିସ୍କସନ୍ କଲି କଣ୍ଟ୍ରୋଲରଙ୍କ ସହିତ, ତାକୁ କହିଲି।